ବେଦାଚାର୍ଯ୍ୟ, ବେଦାଚାର୍ଯ୍ୟ, ବେଦାଚାର୍ଯ୍ୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ବେଦାଚାର୍ଯ୍ୟକୁ ସ୍ୱାଗତ ଜଣାଉଛି। ମୋ ସହିତ ବିଚାରକ ଆସନରେ ଆସନ ଅଳଙ୍କୃତ କରିସାରିଲେଣି ପଣ୍ଡିତ ଭଜରାମ ଶତପଥୀ ମହୋଦୟ ଏବଂ ପଣ୍ଡିତ ଶ୍ରୀକୁମାର ମହାପାତ୍ର ମହୋଦୟ। ତେବେ ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ, ପ୍ରତିଯୋଗୀମାନେ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ତେବେ ଆଉ ବିଳମ୍ବ କରିବାନି, ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀକୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା।
ବେଦାଚାର୍ଯ୍ୟ, ବେଦାଚାର୍ଯ୍ୟ।
ହରିଓମ।
ଆଜ୍ଞା, ପ୍ରଣାମ।
ବାବା, ନାଁ କ'ଣ?
ଜୀବନ ଜ୍ୟୋତି ପଣ୍ଡା।
ବାବା, କୋଉଠୁ ଆସିଛ?
ପୁରୀରୁ।
ମହାପ୍ରଭୁଙ୍କୁ ଦର୍ଶନ କରିଛ ଆଜି ନା କରିନ?
ଆଜ୍ଞା।
କେତେବେଳେ ଗଲ ତମେ? ତ କେତେବେଳେ ଆସିଲ କି ତମେ?
ସକାଳେ।
ଆଉ ମହାପ୍ରଭୁଙ୍କୁ କେତେବେଳେ ଦର୍ଶନ କଲ, କୋଉଠି?
ସକାଳୁ ଆସିଲା ବେଳେ ଦର୍ଶନ କରି ଆସିଥିଲି।
ଏ ଯେଉଁ ଆମର ବେଦ ପାଠ, ଶ୍ଲୋକ ଏସବୁକୁ ଏତେ ଆଗ୍ରହ କ'ଣ ପାଇଁ ବଢ଼ିଲା?
ଆଜ୍ଞା, ବ୍ରାହ୍ମ୍ୟ କର୍ମ ସମାଚାର, ବ୍ରାହ୍ମଣ ହୋଇ ବ୍ରାହ୍ମଣ କର୍ମ ପ୍ରତି ଆଚରଣ।
ଯାହା ହଉ, ବହୁତ ବଢ଼ିଆ କଥା।
ନିଷ୍କାରଣ ଧର୍ମ ଯଦି କହିଲ ଗୋଟେ ବିଷୟ ବ୍ରହ୍ମକର୍ମ ସମାଚରେତ, ତା ଦେହରେ ମୁଁ ଆଉ ଗୋଟେ ପଙ୍କ୍ତି ଯୋଡ଼ି ଦେଉଛି। ମହର୍ଷି କାତ୍ୟାୟନ କହିଛନ୍ତି, ବ୍ରାହ୍ମଣୋ ନିଷ୍କାରଣୋ ଧର୍ମ ଷଡ଼ଙ୍ଗ ବେଦ ଜ୍ଞେୟ ଧ୍ୟେୟଶ୍ଚ। ବେଦ ସହିତ ଛଅଟା ଅଙ୍ଗ କୌଣସି କାରଣ ନଥାଇକି ଅଧ୍ୟୟନ କରିବ, ନିଷ୍କାରଣ ଧର୍ମ ତାର ବ୍ରାହ୍ମଣର। ଆଚ୍ଛା, ପ୍ରସ୍ତୁତି ହେଉଛି ନିତ୍ୟ କିଛି କିଛି ଆର ସ୍ୱାଧ୍ୟାୟ ଚାଲିଛି, ଘୋଷା ଚାଲିଛି?
ଆଜ୍ଞା।
ଆଚ୍ଛା, କ'ଣ ବେଦ ନା ଶ୍ଲୋକ?
ବେଦ ଚାଲିଛି, ଶ୍ଲୋକ ମଧ୍ୟ ଚାଲିଛି।
ଆଚ୍ଛା, ବେଦ ଅଧ୍ୟୟନ ପୁରୀରେ ହେଇଛି?
ଆଜ୍ଞା।
ପୁରୀରେ କାହାଠାରୁ ଅଧ୍ୟୟନ ହେଇଛି?
କୁମାର ଗୁରୁଜୀ।
ଶ୍ଲୋକ ମଧ୍ୟ କିଛି ଅଧ୍ୟୟନ ହେଇଥିବ?
ଆଜ୍ଞା।
ଆମକୁ ଆଜି କ'ଣ ଶୁଣେଇବ?
ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ।
ଆଚ୍ଛା, ବେଦ ବି କିଛି ଶୁଣିବାକୁ ଚାହିଁବୁ?
ଆଜ୍ଞା, ନିଶ୍ଚୟ।
ହଉ, ଆଗ ଗୀତା ଶୁଣା।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚଦଶୋऽଧ୍ୟାୟः। ଶ୍ରୀପୁରୁଷୋତ୍ତମयोगः। ଶ୍ରୀଭଗବାନୁବାଚ। ॐ ऊर्ध्वमूलमधः शाखमस्वस्थं प्राहुरव्ययम्।
ମଶ୍ୱତ୍ଥಂ ପ୍ରାହୁରବ୍ୟୟମ୍। ମଶ୍ୱତ୍ଥಂ, ମସ୍ୱସ୍ଥಂ ନୁହଁ, ମଶ୍ୱତ୍ଥಂ।
ମସ୍ୱସ୍ଥं ପ୍ରାହୁରବ୍ୟୟम्।
ଊର୍ଦ୍ଧ୍ୱମୂଲମଧଃଶାଖମଶ୍ୱତ୍ଥಂ। ମଶ୍ୱତ୍ଥಂ।
ମସ୍ୱତ୍ଥମ, ମସ୍ୱତ୍ଥମ ତୁମର ଆସୁଛି, ମସ୍ୱତ୍ଥମ।
ବୋଲ।
ॐ ऊर्ध्वमूलमधः शाखमश्वत्थं प्राहुरव्ययम्। छन्दांसि यस्य पर्णानि यस्तं वेद स वेदवित्। अधश्चोर्ध्वं प्रसृतास्तस्य शाखा गुणप्रवृद्धा विषयप्रबालः। अधश्च मूलानुसन्ततानि कर्मानुबन्धेनि मनुष्यलोके। न रूपमस्येह तथोपलभ्यते नान्तो न चार्दि न च सम्प्रतिष्ठा। अश्वत्थमेन सुविरूढमूलम् असङ्गशस्त्रेण दृढेन छित्त्वा ततः पदं तत्परिमार्गितव्यं यस्मिन् गता न निवर्तन्ति भूयः। त्वमेव चाद्यं पुरुषं प्रपद्ये यतः प्रभृते प्रसुता पुराणे। निर्मानमोह जितसङ्गदोषा अध्यात्मनित्यविनिवृत्तकामः। द्वन्द्वैर्विमुक्ता सुखदुःखसङ्गै।
ଜୀବନ ଜ୍ୟୋତି, ବର୍ତ୍ତମାନ କ'ଣ ପଢ଼ାପଢ଼ି ଚାଲିଛି?
ଆଜ୍ଞା, ସଦାଶିବରେ ଜ୍ୟୋତିଷ ପିଜି କରୁଛି।
ବେଦ କ'ଣ ଜାଣିଛନ୍ତି?
ଶାନ୍ତି ପାଠ।
ପଢ଼ ଟିକେ, ବେଦ ଶୁଣିବା ଟିକେ।
ॐ हरिः ॐ मा ॐ श्रीगुरुभ्यो ନମଃ। ॐ आनो भद्राः क्रतवो यन्द विश्वतो दवधाशोः परितासगम् उद्भिदः देवानो यथा सदमिति वृद्धे अशन्नपरायुः रक्षितारोह दिवे दिवे देवानागं भद्रासुमते रजोयतां देवानागमरा तेराभिनो निवर्ततां देवानागं सख्यमुपसदिमा वयं देवानः आयुः प्रतिरं दुजीवसे तान् पूर्व।
ବେଦ ଶବ୍ଦର ଅର୍ଥ କ'ଣ?
ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ବେଦ ଧାତୁରୁ ବେଦ ଶବ୍ଦ ଆସିଛି। ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ।
ବେଦ କାହିଁକି ପଢ଼ିବା?
ବ୍ରାହ୍ମଣର ନିତ୍ୟକର୍ମ ବେଦ ପଢ଼ିବା।
କେବଳ ବ୍ରାହ୍ମଣ ହିଁ ପଢ଼ିପାରିବ, ଆଉ କିଏ ପଢ଼ିପାରିବେନି?
ସମସ୍ତଙ୍କର ଅଧିକାର ଅଛି, ପରନ୍ତୁ ବ୍ରାହ୍ମଣକୁ ଅଗ୍ରାଧିକାର ଦିଆଯାଏ, କାରଣ ବ୍ରାହ୍ମଣ।
ଏହାର କିଛି ପ୍ରମାଣ ଅଛି?
ଆଜ୍ଞା, ବ୍ରାହ୍ମଣ 36 ପାଠକର ରାଜା, ସେଥିପାଇଁ ବ୍ରାହ୍ମଣକୁ ଅଧିକାର ଦିଆଯାଇଛି। ଚତୁର୍ବେଦୋ ଚତୁର୍ଯୁଗ ବର୍ଣ୍ଣ ଚତ୍ୱାରମେବ ନମେବ ଚ ତ୍ରିକାଲା ଚ ତ୍ରିସନ୍ଧ୍ୟା ଚ ଦଶାଷ୍ଠା ବର୍ଣ୍ଣରାଜିତ।
ପ୍ରମାଣ ଅଲଗା ପଚାରିଲେ, ପ୍ରମାଣ ପଚାରିଲେ ଯେ ବ୍ରାହ୍ମଣ ହିଁ ବେଦ ପଢ଼ିବେ,
ବ୍ରାହ୍ମଣ ହିଁ କେବଳ ବେଦ ଅଧ୍ୟୟନ କରିପାରିବ, ତାର ପ୍ରମାଣ ଅଛି?
ତାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ନାଇଁ ଆଜ୍ଞା, ସେମିତି ଜାଣିନି।
ଅଛି, ଅଛି।
ଆଉ କିଛି ଶ୍ଲୋକ?
ଓମ୍ ଗଙ୍ଗାୟାं ଚ ଜଲେ ମୁକ୍ତେ ବାରାଣସ୍ୟା ଜଲେ ସ୍ଥଲେ ଜଲେ ସ୍ଥଲେ ଚ ଅନ୍ତରିକ୍ଷେ ମୁକ୍ତେ ସ୍ୱପୁରୁଷୋତ୍ତମେ। ॐ ଲୋକନାଥ ଶିବୋ ଯତ୍ର ତୀର୍ଥ ଯତ୍ର ମହୋଦଧେ ବିମଲା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବं। ବିମଲେ ତ୍ୱं ଜଗନ୍ମାତା ବିମଲେ ତ୍ୱं ଜଗତ୍ପିତା ବିମଲେ ତ୍ୱं ଜଗଦ୍ଧାତ୍ରୀ ବିମଲାୟై ନମୋ ନମଃ।
ଜୀବନ ଆଜି କାହିଁ ଟାୟାର୍ଡ ଲାଗୁଛ, ଆଜି ବହୁତ କ୍ଳାନ୍ତ।
ତୁମେ ଗୋଟେ ବିଦ୍ୟା ଭଲ ଗ୍ରହଣ କରିବାକୁ ଯାଉଛ, ଜ୍ୟୋତିଷ, ବଢ଼ିଆ କଥା।
ଆଜ୍ଞା।
ଏପଟେ ଅଧ୍ୟୟନ ବେଦ ଶାନ୍ତି ପାଠ ଯାଉଛି, କିନ୍ତୁ ବେଦ ପ୍ରତି ଆଗ୍ରହ କେତେ ଅଛି?
ବହୁତ ଆଜ୍ଞା।
କିନ୍ତୁ ବେଦରୁ ଆମେ ଏପର୍ଯ୍ୟନ୍ତ କିଛି ପାଇଲୁନି। ଆନବତରା ଶାନ୍ତି ପାଠ କରିଦେଲ ନା ବେଦର କୌଣସି ଗୋଟେ ସୂକ୍ତ, କିନ୍ତୁ ଆମର ଦେଖିବା ସୂକ୍ତ ଟିକେ ଯଦି କିଛି ଜାଣିଛ।
ପୁରୁଷ ସୂକ୍ତ।
ହଉ, ଯେତିକି ହେଉଛି ଟିକେ
ପଢ଼,
ଇନ୍ଦ୍ର ସୂକ୍ତ,
ଅଳ୍ପ ଅଳ୍ପ ମନେ ଅଛି ଅଭ୍ୟାସ।
ହଉ ହଉ ହଉ।
ପୁରୁଷ ସୂକ୍ତଟେ ପଢ଼।
ହରି ଓମ୍ ମା ସହସ୍ରଶିଖା ପୁରୁଷଃ ସହସ୍ରାକ୍ଷ ସହସ୍ରପାତଃ ସ ଭୂମିଗମଶର୍ବତସ୍ପୃତ୍ୱାତ୍ୟତିଷ୍ଠୋ ଦଶାଙ୍ଗୁलं ପୁରୁଷାୟ ବେଦं ସର୍ବं यदभूत् यच्च भाव्यम् ଉତାମୃତତ୍ୱ ସ नो यदन्नो न तिरोहति ଏତାବାନସ୍ୟ ମହିମାतो ज्यायाश्च
ହରିଓମ। ଅଭ୍ୟାସ ଜାରି ରଖ।
ଆଜ୍ଞା।
ଆଶା କରୁଥିଲୁ ତୁମେ ପ୍ରଥମ, ମାନେ ଯେଉଁ ଜିନିଷ ପାଇଁ ଆମେ ଆସିଛେ, ଆମର କାର୍ଯ୍ୟକ୍ରମ ହେଉଛି ବେଦାଚାର୍ଯ୍ୟ। ଗୀତ ଶ୍ଲୋକ ତ ସମସ୍ତେ ପଢ଼ୁଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ଗୀତା ସମସ୍ତେ ପଢ଼ୁଛନ୍ତି, ଶ୍ଲୋକ ସମସ୍ତେ ପଢ଼ୁଛନ୍ତି, କିନ୍ତୁ ତୁମେ ପୁରୁଷ ସୂକ୍ତ ବି ଜାଣିଛ। ହୁଏତ ଏତାବାନସ୍ୟ ମହିମାତୋ ଜାୟାଶ୍ଚ ପୁରୁଷ, ମାଧ୍ୟମିକ ଶାଖାରେ ଯାହା ତୁମେ ଯାହା ପଢ଼ୁଥିଲ। ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ। ଜାଣିଛ, କିଛି ଅସୁବିଧା ନାହିଁ ମାନେ ସେଇଟା। କିନ୍ତୁ ମୁଁ ଆଶା କରୁଛି, ମାନେ ଆମର ଯାହା ବିଚାର ଭିତରେ ଦିଆଯାଉଛି, ଏ ଆଶା କରୁଛି ଯଦି ତୁମେ ବେଦ ଉପରେ ଟିକେ ଗୁରୁତ୍ୱ ଦେବ ନା କ'ଣ କହୁଛନ୍ତି, ତାହେଲେ ହୁଏତ କାଲି ତୁମେ ମାନେ ଗୋଟେ ଜଣେ ବେଦାଚାର୍ଯ୍ୟ ହେଇକି ତୁମେ ଏତେ ବଡ଼ ପ୍ଲାଟଫର୍ମରୁ ଯାଇପାର, ଏଥିରେ କିଛି ସନ୍ଦେହ ନାହିଁ।
ଜ୍ୟୋତିଷାନ ନୟନଂ ଚକ୍ଷୁଃ। ଯଦି ବେଦ ଭଗବାନଙ୍କର ଆଖିକୁ ଅଧ୍ୟୟନ କରୁଛ, ତାହେଲେ ବେଦ ଅଧ୍ୟୟନ କରିବାରେ କଷ୍ଟ କ'ଣ? ଟିକିଏ ସମୟ କାଢ଼ିଲେ ଆରାମରେ ହେଇପାରିବ। ଗୁରୁଜୀ କିଏ ତମର?
ବେଦର କୁମାର ଗୁରୁଜୀ ବୋଲି ବଳରାମଙ୍କ ଟମାଟର, ଆଉ ଏଠି ମନ୍ଦିର ଅନୁଷ୍ଠାନରେ ସନ୍ତୋଷ ଗୁରୁଜୀ।
କ'ଣ ବିଚାର?
ବିଚାର କ'ଣ?
ବିଚାର ଆସ।
ନାଇଁ, ଆଶା ଯଦି ପୂରଣ କରିବ ତାହେଲେ ଆସ।
ନିଶ୍ଚିତ ଆମେ ତୁମଠୁ ଏହା ଆଶା କରୁଛୁ।
ନିଶ୍ଚୟ ଆଜ୍ଞା।
ନା ତ ତମ ଶ୍ଲୋକରେ ଡାକୁଛୁ, ନା ତ ତମକୁ ଗୀତାରେ ତମକୁ ମାନେ ଆଗାମୀ ନିମନ୍ତ୍ରଣ ରହୁଛି, କିନ୍ତୁ କେବଳ ଶେଷକୁ ତୁମେ ଯେଉଁ ପୁରୁଷ ସୂକ୍ତ ପଢ଼ିଲ, ଯଦିଓ ସେଥିରେ କି ମାନେ ବହୁତ ତ୍ରୁଟି ତ ରହିଛି, ଆଉ ତ୍ରୁଟି ତ ରହିବ, ଟିକେ ଟିକେ ଉଚ୍ଚାରଣ ବାଚରଣ ଯାହା ରହିବ, ତାକୁ ଯଦି ତୁମେ ମାର୍ଜନା କରିକି ଏଗୁଡ଼ିକ ସବୁ ରଖ, କିନ୍ତୁ ତାରି ଉପରେ ତୁମେ ଜୋର ଦିଅ। ହୁଏତ ଆମମାନଙ୍କର ବି ସେ ଆଶା ରହିପାରେ ଯେ ତୁମେ କାଲିକି ଏଠାରୁ ବେଦାଚାର୍ଯ୍ୟ ହେଇଯିବ। ହଁ, ସ୍ୱାଗତ କରିବା, ଆଉ ଡେରି
ଆଜ୍ଞା, ନିଶ୍ଚୟ ଚେଷ୍ଟା କରିବି।
ନିଶ୍ଚିତ।
କାହିଁକି?
ନିଶ୍ଚିତ, ଠିକ ଅଛି।
ସୁସ୍ୱାଗତମ।
ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ।
ବେଦାଚାର୍ଯ୍ୟର ପରବର୍ତ୍ତୀ ପ୍ରତିଯୋଗୀ ସ୍ୱାଗତ କରିବା।
ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ।
କ'ଣ ତୁମ ନାଁ?
ଅଭିଷେକ ଶତପଥୀ।
ଅଭିଷେକ ଶବ୍ଦର ଅର୍ଥ ଜଣା ଅଛି?
ସାର୍, ଆମର ଯେଉଁ ଯଜ୍ଞମାନଙ୍କରେ ଯେଉଁ କରାଯାଏ ଅଭିଷେକ ଯେଉଁ।
ବିଶେଷେନ ସିଞ୍ଚିୟତେ ଇତି ଅଭିଷେକ ହେଲା।
ଆଜ୍ଞା ସାର୍।
ଅସ୍ତୁ। କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
Sir, class 12th।
ଆଜି କ'ଣ ପ୍ରସ୍ତୁତ ହେଇକି ଆସିଛ?
ସାର୍, ରୁଦ୍ରି ସ୍ୱସ୍ତିବାଚନ ବେଦମନ୍ତ୍ର।
ପରମ୍ପରାଗତ ଅଧ୍ୟୟନ ହେଇଛି ନା ସ୍ୱକୀୟ ଅଧ୍ୟୟନ?
ସାର୍, ସ୍ୱକୀୟ।
କିଏ ପ୍ରୋତ୍ସାହିତ କଲେ ଏଥିରେ ବେଦ ଅଧ୍ୟୟନ କରିବା ପାଇଁ?
ସାର୍, ବେଦ ଅଧ୍ୟାୟ ପାଇଁ ସାର୍ ଆମର ଗୁରୁ ଅଛନ୍ତି ଡକ୍ଟର ସତ୍ୟସ୍ୱରୂପ ବାଜପେୟୀ ସାର୍।
ଆଚ୍ଛା, ତାଙ୍କ ଠାରୁ ଅଧ୍ୟୟନ ହେଇଛି।
ଆଜ୍ଞା ସାର୍।
ହଁ, ମୁଁ ଯେଉଁ ପ୍ରଥମେ ପଚାରିଲି, ମୋ ଶବ୍ଦାବଳୀ ପ୍ରାୟ କେହି ବୁଝିପାରୁନାହାନ୍ତି। ପରମ୍ପରାଗତ ଅଧ୍ୟୟନ ମାନେ ଗୁରୁଙ୍କ ଠାରୁ ଅଧ୍ୟୟନ।
ଆଚ୍ଛା।
ହେଲା?
ଆଜ୍ଞା ସାର୍।
ଆଉ ସ୍ୱକୀୟ ଅଧ୍ୟୟନ ମାନେ ନିଜେ ଗ୍ରନ୍ଥ ଦେଖିକି ଅଧ୍ୟୟନ କରିବା। ହେଲା, ପରମ୍ପରାଗତ ଅଧ୍ୟୟନ ହେଇଛି ତାହେଲେ।
କ'ଣ ପାଇଁ ଭଲ ପାଇଲ ବେଦକୁ?
ସାର୍, ଛୋଟବେଳେ ଯେତେବେଳେ ବେଦର ଉଚ୍ଚାରଣ ଶୁଣେ, ମାନେ ପୂଜା ଯୁଆଡ଼େ ବି ଯଜ୍ଞ ଗଲେ ତ ବେଦର ଉଚ୍ଚାରଣଟା ସାର୍ କାନକୁ ଏତେ ମଧୁର ଲାଗେ, ଆଉ ଶରୀର ଏତେ ମାନେ ସାର୍ ରୁମ ସବୁ ମାନେ ଇଏ ଟାଙ୍କିରୁ ଉଠିଯାଏ କି ହଁ ଗୋଟେ ଯଜ୍ଞ ଚାଲିଛି କି ହୋମର ଆହୁତି ଚାଲିଲା ବେଳେ ସାର୍, ତ ଭଲ ଲାଗେ। ସେବେଠୁ ବେଦ ତ ମୁଁ ବି ଦିନେ ଭାବିଲି କି ହଁ ବେଦ ପାଠ ଦିନେ କରିବା, ଦେଖିବା କେମିତି ଲାଗୁଛି।
କୋଉ ବେଦ ପାଠ କରିବାକୁ ଭଲ ଲାଗେ?
ସାର୍, ଶ୍ଲୋକ ପଢ଼ିଲେ ଭଲ ଲାଗେ, ବେଦ ପଢ଼ିଲେ ଭଲ ଲାଗେ। ଯାହାର ବେଦ ତ ସାର୍ ସ୍ୱସ୍ତି ବାଚନ ବେଦ ମନ୍ତ୍ର ମୁଁ ଏବେ ପଢ଼ୁଛି, ସେଗୁଡ଼ା ମୋତେ ଭଲ ଲାଗୁଛି ସାର୍।
ବେଦ କୋଉଟା ଭଲ ଲାଗେ?
ଆଉ ଗୋଟେ ବେଦ ସାର୍, ସେଇଟା ମୁଖସ୍ଥ ନାହିଁ ଅବଶ୍ୟ, କିନ୍ତୁ ଗୋଟେ ବହିରେ ମୋତେ ମୋ ବାବା ଶିଖେଇ ଦେଖେଇଥିଲେ, ତ ସେଇଟା ପଢ଼ିବାକୁ ସାର୍ ଭାରି ଭଲ ଲାଗେ ଗୋଟେ।
ବେଦ କେତେ ପ୍ରକାର?
ସାର୍, ଚାରି ପ୍ରକାର ବେଦ।
ତୁମେ କୋଉ ବେଦ ପଢ଼ିବ?
ସାର୍, ଋଗ୍ବେଦ ଶାନ୍ତି ପାଠ ମନ୍ତ୍ର ଯେଉଁଟା ସ୍ୱସ୍ତି ବାଚନ ଇତି ରୁଦ୍ରୀ ସ୍ୱସ୍ତି ବାଚନ ମନ୍ତ୍ର କୁହାଯାଏ।
ଚାରି ପ୍ରକାର ବେଦ ପରେ ଆଉ କିଛି ବେଦ ଅଛି?
ଥିବ ଯଦି ହୁଏତ ମୋ ଜ୍ଞାନରେ ନାହିଁ ସାର୍, କିନ୍ତୁ ମୁଁ ଯେତିକି ଜାଣିଛି ଚାରି ପ୍ରକାର ବେଦ।
ବେଦ ଅନେକ ପ୍ରକାର ଅଛନ୍ତି।
ଆଜ୍ଞା ସାର୍।
ବେଦ ଶବ୍ଦର ଅର୍ଥ କ'ଣ?
ସାର୍, ବେଦ ଶବ୍ଦର ଅର୍ଥ ସାର୍, ବେଦ ଯାହାକି ବ୍ରହ୍ମାଙ୍କର ଜ୍ଞାନରୁ ବାହାରିଛି କି ବ୍ରହ୍ମାଙ୍କଠୁ ବାହାରିଛି, ତାକୁ ହିଁ ଆମେ କହୁଛେ ବେଦ।
ଏତିକି ସରଳ ଭାଷାରେ ବୁଝିବାକୁ ପଡ଼ିବ। ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ।
ଆଜ୍ଞା ସାର୍।
ଆମେ ଯେତେ ଜ୍ଞାନ ଆମେ ଯେଉଁଠୁ ଯାହା ପାଉଛେ, ସେ ସବୁ ଆମକୁ ବେଦ ଶିଖେଇଥାନ୍ତି।
ଆଜ୍ଞା।
ଠିକ ଅଛି, ତେବେ ତୁମେ କ'ଣ ପଢ଼ିବ ଆଜି?
ସାର୍, ରୁଦ୍ରୀ ସ୍ୱସ୍ତି ବାଚନ ବେଦ ମନ୍ତ୍ର।
ପ୍ରଥମେ କ'ଣ ପଢ଼ିବ?
ସାର୍, ପ୍ରଥମେ ସାର୍ ସ୍ୱସ୍ତି।
ପଢ଼।
ସ୍ୱସ୍ତି ବାଚନ।
ହରିः ॐ स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नोर्बृहस्पतिर्दधातु। ॐ पयः पृथिव्यां पय औषधि कुपयो दिव्यन्तरिक्षे पयोधाः पयस्वतीः प्रदिशः सन्तु मह्यम्। ॐ विष्णोरराटमसि विष्णोः स्नुतिस्थो विष्णोः स्युरसि विष्णोर्ध्रुवोऽसि वैष्णवमसि विष्णवे त्वा।
ଅଭିଷେକ। ବିଷ୍ଣୋ ରରାଟମସି, ଆଉ ଥରେ ବୋଲ।
विष्णोः रराटमसि विष्णोः स्नुतिस्थो
ସ୍ନପ୍ତ୍ରେ। ସ୍ନପ୍ତ୍ରେ।
स्नप्त्रेस्तो विष्णोः स्युरसि विष्णोर्ध्रुवोऽसि वैष्णवमसि।
ବୈଷ୍ଣବ ବୈଷ୍ଣବ ବୈଷ୍ଣବମସି
वैष्णवमसि विष्णवे त्वा।
ବିଷ୍ଣବେ
ॐ मद्घर देवता वास्तु देवता सूर्यो देवता चन्द्रमा देवता रुद्रा देवता आदित्या देवता मारुतो देवता।
ଅଭିଷେକ।
ଆଜ୍ଞା ସାର୍।
ମାର୍ଜନାର ବହୁତ ଆବଶ୍ୟକତା ଅଛି। ଆଉ କ'ଣ ଜାଣିଛ? ରୁଦ୍ରୀ ଜାଣିଛ କହିଥିଲ?
ସାର୍, ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ।
ରୁଦ୍ରୀ ଇଏ କହିଲା ସ୍ୱସ୍ତି ବାଚନ କରିବା ପାଇଁ।
ଆଜ୍ଞା ସାର୍।
ଆଉ ଇଏ ଯେଉଁ ପାଞ୍ଚଟି ମନ୍ତ୍ର ବୋଲୁଛ ବର୍ତ୍ତମାନ ଯେଉଁ କ୍ରମରେ, ଇଏ ଶାନ୍ତି ପରକ ମନ୍ତ୍ର।
ଆଜ୍ଞା ସାର୍। ଆଜ୍ଞା।
କିନ୍ତୁ ରୁଦ୍ରୀ ବୋଲି ଉଚ୍ଚାରଣ କରିଥିଲ ଯେ ରୁଦ୍ରୀ ପାଠ ବି କରିଛି, ରୁଦ୍ରୀ ପଢ଼ିଛ?
ସାର୍, ରୁଦ୍ରୀ ପାଠ ମୁଖସ୍ଥ ଏବେ
ହେଇନି। ତଥାପି ଗୋଟିଏ ମନ୍ତ୍ର?
ନାଇଁ ସାର୍, ଏବେ
ହେଇନି।
ରୁଦ୍ରୀର କ'ଣ ମନ୍ତ୍ର? କିଛି ମନ୍ତ୍ର ଜାଣିନ ତମେ? ପଢିଛ କିଛି ବି ମନେ ପଡୁଛି? କହୁନ, କୁହ।
ନାଇଁ ସାର୍, ଏବେ ନା।
ଜାଣିଛ? ହଁ, ଜାଣିନ ଯଦି ଆଉ କିଛି ଅସୁବିଧା ନାହିଁ।
ଆଚ୍ଛା, ଆଉ ଶ୍ଲୋକ କ'ଣ ଜାଣିଛ?
ସାର୍, ଆମର ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ଏବଂ ଦ୍ୱାଦଶ ଅଧ୍ୟାୟ ଜାଣିଛି, ଆଉ ଶିବ ପଞ୍ଚାକ୍ଷର ସ୍ତୋତ୍ର ମୁଖସ୍ଥ ଅଛି।
ତତଃ ପଦಂ ତତ୍ପରିମାର୍ଗିତବ୍ୟମ୍, ଏଠୁ ବୋଲ।
यस्मिन् गता न निवर्तन्ति भूय तमेव चाद्यं पुरुषं प्रपद्ये यत प्रभृति प्रसुता पुराणी।
ନିର୍ମାନମୋହାଜିତ ସଙ୍ଗଦୋଷା
आध्यात्मनित्या विनिवृत्तकामा द्वन्द्वैर्विर्मुक्ता सुखदुःखसंज्ञै गच्छन्त्यमूढा पदमव्ययं तत्।
न तद्भासयते सूर्यो न शशाङ्को न पावकः यद्गत्वा न निवर्तन्ते तद्धाम परमं मम।
ବାସ୍, ଏଇ ଯେଉଁ ଅନ୍ତିମ ଶ୍ଲୋକଟି ଗଲା, ନ ତଦ୍ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଆର ବ୍ୟାଖ୍ୟାନ ପ୍ରସ୍ତୁତ କରିପାରିବ?
ନ ତଦ୍
ନ ତଦ୍ଭାସୟତେ ସୂର୍ଯ୍ୟ, ନା ସେଠି ସୂର୍ଯ୍ୟ ଉଦୟ ହୁଅନ୍ତି।
ଆଜ୍ଞା ସାର୍।
ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ, କି ସେଠି ଶଶାଙ୍କ ଅର୍ଥାତ୍ ଚନ୍ଦ୍ରମା ଉଦୟ ହୁଏନି। ହେଲା, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକଃ, ପାବକ ମାନେ ଅଗ୍ନି, ଅଗ୍ନିଙ୍କର ଗୋଟେ ନାଁ ପାବକ, ନା ସେଠି ଅଗ୍ନିର ଉପସ୍ଥିତି ଅଛି। ତଦ୍ଧାମ ପରମಂ ମମ, ସେଇ ପରମଧାମ ମୋରି ଜାଗା। କିଏ କହୁଛନ୍ତି? ଭଗବାନ ବିଷ୍ଣୁ ବା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି।
ଶ୍ରୀକୃଷ୍ଣ ନିଜ।
ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ, ଯେଉଁଠି ଗଲେ ଥରେ ମଣିଷ ଆଉ ପ୍ରତ୍ୟାବର୍ତ୍ତନ ନାହିଁ, ଜନ୍ମ ମରଣ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇଯାଏ।
ଆଉ ଫେର। ଆଜ୍ଞା।
ଅର୍ଥ ବି ଜାଣ, ଅର୍ଥ ଜାଣିବା ନିତାନ୍ତ ଆବଶ୍ୟକ। ଅର୍ଥ ନ ଜାଣିଲେ ଭାର ବୁହା ଗଧ ଭଳିଆ ହେଇଯିବା ଆମେ।
ଅଭିଷେକ,
ଶ୍ଲୋକର ଅର୍ଥ ଜାଣ।
ଆଜ୍ଞା ସାର୍।
ଯାହା ଗୁରୁଜୀ କହିଲେ ମନେ ରହିଲା?
ଆଜ୍ଞା ସାର୍, ମନେ।
ଆଚ୍ଛା, ଠିକ୍ ଅଛି, ତୁମକୁ ଆମେ ଷ୍ଟାଣ୍ଡ ବାଇ ରଖୁଛୁ।
ଆଜ୍ଞା ସାର୍।
ଦେଖୁଛୁ ଆମେ କ'ଣ ହେଉଛି, ଷ୍ଟାଣ୍ଡ ବାଇ ରଖୁଛୁ।
ସାର୍ ନମସ୍କାର।
ସିଦ୍ଧାର୍ଥ ଭକ୍ତିର ବେଦାଚାର୍ଯ୍ୟ କାର୍ଯ୍ୟକ୍ରମକୁ ଆସନ୍ତୁ ସ୍ୱାଗତ କରିବା। କିଏ ଅଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ?
ବେଦାଚାର୍ଯ୍ୟ, ବେଦାଚାର୍ଯ୍ୟ।
ମା ନାଁ କ'ଣ?
ଆଦ୍ୟାଶା ଅଭିଜିତା ଦାସ।
ଆଚ୍ଛା ହଉ ମା, କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ଶ୍ଲୋକ ପାଠକୁ କାହିଁ ଏତେ ଭଲ ପାଉଛ ଆଜିକାଲି ଯୁଗରେ?
ଶ୍ଲୋକ ପାଠ ମୁଁ କ୍ଲାସ୍ 2 ଆଉ 3ରୁ ମୁଁ ବାଲ ବିକାଶ ଜଏନ୍ କରିଥିଲି। ତ ସେଇଠିରେ ଆମକୁ ସବୁ ଭଗବାନଙ୍କ ବିଷୟରେ ଶ୍ଲୋକ, ବେଦଜ ଆଉ ରାମାୟଣ, ମହାଭାରତ ସବୁ ଶିଖାଯାଏ। ତ ସେଇଠୁ ମୋର ଇଚ୍ଛା ଜାଗ୍ରତ ହେଲା।
କ'ଣ ଅଦ୍ୟାବଧି ଜାରି ରହିଛି ନା ଛାଡ଼ି ଦେଇଛ?
ନାଇଁ, ଜାରି ଅଛି।
କେତେବେଳେ କେମିତି ଶ୍ଲୋକ ପାଠ କରୁଛ?
ମୁଁ ସକାଳେ ସନ୍ଧ୍ୟାବେଳେ ସବୁବେଳେ ଠାକୁର ଘରେ ପ୍ରାର୍ଥନା କରେ ଆଉ ସେଇଥିରେ ମୁଁ ସବୁ କରେ।
ବେଦ ପାଠ ବି କରୁଛ?
ଆଜ୍ଞା।
କ'ଣ ବେଦ ପାଠ କରୁଛ?
ମୁଁ ସୁକ୍ତମ ଜାଣିଛି, ମେଧା ସୁକ୍ତମ, ନୀଳା ସୁକ୍ତମ।
ଆଚ୍ଛା ହଉ, ଠିକ ଅଛି, ମୁଁ ଖାଲି ଜାଣିବା ପାଇଁ ଏମିତି ପଚାରିଦେଲି।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଗୁରୁଜୀ ଆମର ଯେ ଅଛନ୍ତି କୁମାର ଗୁରୁଜୀ ତୁମ ସହିତ କଥା ହେବେ। କୁମାର ଗୁରୁଜୀ ତୁମର ତାଙ୍କ ସହିତ କଥା ହୁଅ।
ମେଧା ସୁକ୍ତମ, ନୀଳ ସୁକ୍ତମ।
ଆଜ୍ଞା।
ଋଗ୍ବେଦୋକ୍ତ ନୀଳ ସୁକ୍ତମ ନା ୟଜୁର୍ବେଦୋକ୍ତ ନୀଳ ସୁକ୍ତମ? ମେଧା ସୁକ୍ତ କୋଉ ବେଦର କଣ୍ଠସ୍ଥ କରିଛ?
ମେଧା ସୁକ୍ତମ ୟଜୁର୍ବେଦର ତୈତ୍ତିରୀୟ ଉପନିଷଦରୁ ଆସିଛି।
ଆଉ ନୀଳ ସୁକ୍ତ ଯୋଉ?
ନୀଳା ସୁକ୍ତମ।
ନୀଳ ସୁକ୍ତ ୟଜୁର୍ବେଦରେ ବି ଅଛି ଆଉ ଋଗ୍ବେଦରେ ବି ମଧ୍ୟ ଅଛି, କିନ୍ତୁ ମନ୍ତ୍ର ଅଲଗା ଅଲଗା। ହଉ।
ଆଜ୍ଞା।
ହଉ, ଆଗ ମେଧା ସୁକ୍ତ ଶୁଣାଅ।
यश्चन्दसां वृषभो विश्वरूपः छन्दोभ्योऽध्यमृतात् सम्बभूव समिन्द्रो मेधया स्पृणोतु। अमृतस्य देवधारणो भूयासं शरीरं मे विचर्षणं जिह्वा मे मधुमत्तमा कर्णाभ्यां भूरिविश्रुवं ब्रह्मणः कोशोऽसि मेधया पिहितः श्रुतं मे गोपाय।
ଆଦ୍ୟାଶା।
ଆଜ୍ଞା।
ଆଉ କ'ଣ ବେଦ ଜାଣିଛ?
ନୀଳା ସୁକ୍ତମ ଜାଣିଛି।
ନୀଳସୂକ୍ତର ଗୋଟେ ପଦ ପଢ଼ିଲ।
नीलादेवीगुं शरणमहं प्रपद्ये गृणाहि घृतवती सवितराधिपत्ये पयस्वतीरन्तीराशानुवस्तु ध्रुवा दिशां विष्णुपत्नी घोरास्त्येशाना सहसो यामनोता बृहस्पतिर्।
ଆଦ୍ୟାଶା, ଆଉ ଟିକେ ଅଭ୍ୟାସ ଦରକାର ହେଉଛି।
ଆଜ୍ଞା।
ତୁମର ଦମ୍ ରହୁନି।
ଆଜ୍ଞା।
ହେଲା, ଦୀର୍ଘତମ ରହୁନି ତୁମର ପାଖରେ। ଠିକ୍ ଚାଲିଛି, ଆଉ ଟିକେ ପ୍ରୋନାଉନ୍ସିଏସନ୍ ଟିକେ ଅଭାବ ରହୁଛି ବା ଉଚ୍ଚାରଣର ଟିକେ ଅଭାବ ରହୁଛି, ଆଉ ଯେଉଁ ଦମ୍ ରହିବା କଥା, ଯେଉଁ ସ୍କେଲ୍ ରହିବା କଥା, ସେ ସ୍କେଲ୍ର ମଧ୍ୟ ଅଭାବ ରହୁଛି। ଠିକ୍ ଅଛି।
କ'ଣ ଆଶା କରିବା ଆମେ?
ନେକ୍ସଟ ଟାଇମ୍ ପାଇଁ ଆପଣ ଯାହା ବି କହିଲେ ମୁଁ ମେଡ଼ିଟେସନ୍ କରିକି ମୋର ସ୍ୱରକୁ ଦୀର୍ଘତମ କରିବାକୁ ପ୍ରୟାସ କରିବି ଆଉ ମୋର ସ୍ୱରକୁ ବି ଉଚ୍ଚାରଣ ବି ଠିକ୍ କରିବି, ଅଭ୍ୟାସ କରିବି।
କେଉଁ ଶ୍ରେଣୀରେ ପଢ଼ୁଛ?
ଦଶମ ଶ୍ରେଣୀ।
ଗୋଟେ ଭଲ ଶ୍ଲୋକଟେ ଶୁଣେଇଲ।
या कुन्देन्दु तुषारहारधवला, या शुभ्रवस्त्रावृता, या वीणावरदण्डमण्डिता करा, या श्वेतपद्मासना, या ब्रह्माच्युतशङ्करप्रभृतिभिः दैवैः सदा वन्दिता, सा मां पातु सरस्वती भगवती निशेषजाड्यापहा।
ହରି ଓମ୍। ଶ୍ଲୋକ ଆମେ କେବଳ ଏମିତି ଜାଣିବା ପାଇଁ, କିନ୍ତୁ ଶ୍ଲୋକ ଆଉ ବେଦ ୟା ଉପରେ ମାତ୍ରା ଗୁଡ଼ିକ ଭଲ ଭାବରେ ଟିକେ ଦୃଷ୍ଟି ଦେବ।
ଆଜ୍ଞା।
ତୁମେ ଆଗକୁ ଯାଉଛ, କିନ୍ତୁ ଭଲ ଭାବରେ ଆଗକୁ ପ୍ରସ୍ତୁତ ହେଇକି ଆସିବ। ସ୍ୱାଗତମ।
ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ।
ପରବର୍ତ୍ତୀ ପ୍ରତିଯୋଗୀ ବେଦାଚାର୍ଯ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଭାଗିଦାରଙ୍କୁ ସ୍ୱାଗତ।
ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ।
ନମସ୍କାର ଗୁରୁଜୀ, ନମସ୍କାର ଗୁରୁଜୀ, ନମସ୍କାର ଗୁରୁଜୀ।
ବେଦ ଅଧ୍ୟୟନ ହେଉଛି?
ଆଜ୍ଞା।
କ'ଣ ନାଁ ତମର?
ବିସ୍ମୟ ତ୍ରିପାଠୀ।
କୋଉ ବେଦ ଅଧ୍ୟୟନ ହେଉଛି?
ଶୁକ୍ଳ ଯଜୁର୍ବେଦ କାଣ୍ୱ ଶାଖା।
ଶୁକ୍ଳ ୟଜୁର୍ବେଦ କାଣ୍ୱ ଶାଖା।
ଯଜୁର୍ବେଦ କାଣ୍ୱ ଶାଖା। ଆଜ୍ଞା।
କିଏ ଗୁରୁଜୀ ତମର?
ଶ୍ରୀ ଶ୍ରୀ ସରୋଜ ଗୁରୁଜୀ।
ଶୁକ୍ଳ ଯଜୁର୍ବେଦ କୋଉ ବର୍ଷ ଅଧ୍ୟୟନ ହେଉଛି?
ତୃତୀୟ ବର୍ଷ।
ଆଉ କ'ଣ ଆମ ଗୁରୁଜୀ ପଚାରିବେ?
ବିସ୍ମୟ ତ୍ରିପାଠୀ ଆଜି ସମସ୍ତଙ୍କୁ ବିସ୍ମୟ, ତମ ବେଶଭୂଷା ତ ବିସ୍ମୟ କରୁଛି।
ଆଜ୍ଞା।
କାହିଁକି କହିଲ? ବାହାରେ କୌଣସି ସ୍କୁଲରେ ବା କଲେଜରେ ଯଦି ପିଲା କିଏ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧି କୋଟ୍ ଫୋଟ୍, ତାକୁ ବାବୁ କହିବ ବଡ଼ ସ୍ୱାଗତ ତାକୁ, ତା ପଛରେ ସମସ୍ତେ ଲାଗି। କିଏ ଯଦି ଧୋତି ପିନ୍ଧି ଯାଉଛି ତାକୁ ଚିଡ଼ଉଛନ୍ତି।
ଆଜ୍ଞା।
ଗୋଟେ କଲେଜରେ ଆମ ସାଙ୍ଗମାନେ ଯଦି ଦେଖିବ, ଆରେ କ'ଣ କିରେ ଆଜି କ'ଣ ଘଟଣା କ'ଣ, ମାନେ ଯୁଗ ସେଇଠି ପହଞ୍ଚିଲାଣି। କିନ୍ତୁ ପୁଣି ପୁନରାବୃତ୍ତି କରିକି ଆମର ଯେଉଁ ବୈଦିକ ଯୁଗକୁ ତମେ ଯେଉଁ ପରିପାଟିରେ ଅଛ, ତ୍ରିପୁଣ୍ଡ ଧାରଣ କରିଛ, ଆଉ ବେଦାଚାର୍ଯ୍ୟ ପାଇଁ ତ ତମେ ମାନେ କଷ୍ଟ୍ୟୁମ୍ ଉପରେ ଦେଖିଲେ ତ ତମେ ଏକଦମ ବେଦାଚାର୍ଯ୍ୟ ହେଇଗଲଣି, ଦେଖାଯାଉଛ ବେଦାଚାର୍ଯ୍ୟ ଭଳି।
ଆଜ୍ଞା।
ଭାଇନା, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁଲି। ବହୁତ ବଢ଼ିଆ ବିଷୟଟା କହିଲେ। ଯେଉଁ ବିଷୟ କହିଲେ ଯେ ଧୋତି ପିନ୍ଧିଲେ ସମସ୍ତେ ଟିକେ ଅଲଗା ଆଖିରେ ତାକୁ ଦେଖୁଛନ୍ତି।
ଆଜ୍ଞା।
ସପ୍ତମ ଅଧ୍ୟାୟରେ ଗୋଟିଏ ମନ୍ତ୍ର ଆସୁଛି, ସା ପ୍ରଥମା ବିଶ୍ୱବାରା, ଆସୁଛି ନା ନାଇଁ?
ଆଜ୍ଞା ଆଜ୍ଞା।
ଯେଉଁ ସଂସ୍କୃତି ବିଶ୍ୱର ସର୍ବଶ୍ରେଷ୍ଠ ପ୍ରଥମ ସଂସ୍କୃତି, ସେ ଆମର ଏଇ ସଂସ୍କୃତି।
ଆଜ୍ଞା।
ହେଲା, ତେଣୁକରି କିଛି ଯିଏ ଯେମିତି ଅନେଇବା କଥା ଅନାନ୍ତୁ, ସେଥିରେ କୌଣସି ସଂକୋଚ କରିବା ନାହିଁ। ଗର୍ବର ସହିତ ଆମେ ଆମ ଜିନିଷକୁ ଆଡ଼ଭର୍ଟାଇଜମେଣ୍ଟ ବିଜ୍ଞାପିତ କରିବା ନା କ'ଣ?
ଆଜ୍ଞା।
ଆଜି କ'ଣ ପାଠ କରିବ?
ଶୁକ୍ଳ ଯଜୁର୍ବେଦ କାଣ୍ୱ ଶାଖାର 17 ଅଧ୍ୟାୟ।
ଠିକ ଅଛି, ପଢ଼।
ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ନମସ୍ତେ ରୁଦ୍ରମନ୍ୟବା ଉତ ତା ଇଷାବେ ନମଃ। ବାହୁଭ୍ୟାମୁତ ତେ ନମଃ। या ते रुद्रा शिवा तनूरघोरा पापकाशिनी तया नस्तन्वा सन्ता मया गिरिसन्ताभिजाकसीः। यामि सन्गिरिसन्तहस्ते विवर्ष्यस्तवे शिवाङ्गिरित्रदाङ्कुरु माहिग्गुंसि पुरुषं जगते। शिवेन वचसा त्वा गिरिसाच्छा वदामसि यथा नः सर्वमिज्जगदयक्ष्मग्गो सुमना असत्।
ସୁମନା ଅସତ୍ ଅଧ୍ୟବୋଚଦଧିବକ୍ତା ଓମ୍। ଆଉ କ'ଣ ଶୁଣେଇବ?
14 ଅଧ୍ୟାୟ ଜାଣିଛି।
ମୟି ଗୃହ୍ଣାମ୍ୟଗ୍ରେ।
ଆଜ୍ଞା, ଦ୍ୱିତୀୟ ଅନୁବାଦ ଦିବସ ପରେ।
ଦ୍ୱିତୀୟ ଅନୁବାଦ ବୋଲି?
ଆଜ୍ଞା।
କାହିଁକି ମୋ ଅନୁସାରେ ବୋଲ। ମଧୁବାତାର୍ତାୟତେ।
ମଧୁବାତା ଅରୁତାୟତେ ମଧୁକ୍ଷରन्ति ସିନ୍ଧାବः ମାଧ୍ୱୀର୍ନः ସନ୍ତ୍ୱୋଷଧୀः ମଧୁନକ୍ତमुतोषशो ମଧୁମତ୍ପାର୍ଥିवଗ୍ଗୋରଜାः ମଧୁଦ୍ୟୌରस्तु न ପିତା ମଧୁମାନ୍नो वनस्पतिर्मधुमास्तु सूर्यः ମାଧ୍ୱୀର୍ଗାବୋ ଭବन्तୁ ନଃ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଜ୍ଞା।
ଆମେ ଆଉ ବେଶୀ ସମୟ ନେବୁନି।
ଆଜ୍ଞା।
ତୁମକୁ ତୁରନ୍ତ ଆବାହନ କରିବୁ, ତୁରନ୍ତ ଆସ, ଟିକଟ ନିଅ।
ନାଇଁ, ଆବାହନ ପୂର୍ବରୁ ପୁଣି ତାଙ୍କ ପାଇଁ ଟିକେ ଅଛି। ଆମେ କ'ଣ ଆଶା କରିବାକୁ ଚାହୁଁଛୁ ତୁମେ ଜାଣିସାରିବଣି।
ଆଜ୍ଞା।
ଆଚ୍ଛା, ଏବେ ତୁମେ କୁହ କ'ଣ ଆଶା କରୁଛ?
ସ୍ୱରରେ ଶୁଦ୍ଧତା।
ଉଚ୍ଚାରଣ ଟିକେ ଦେଖିବ।
ଆଜ୍ଞା।
କାହିଁକିନା ଏବେ ଏ ଅଡ଼ିସନରେ ଚଳିଯାଉଛି।
ଆଜ୍ଞା।
ବୁଝିଗଲା ତ?
ଆଜ୍ଞା।
କିନ୍ତୁ ପରେ ଯେତେବେଳେ ଆସିବ ଆଗକୁ, ସେତେବେଳେ ପୁଣି ତମେ ଭାବିବ ମୋରି ସମକକ୍ଷ ମୋ କିଏ ଆସୁଛନ୍ତି ତାକୁ ଭୁଲିଯାଅ, କିନ୍ତୁ ମୋରି ସମକକ୍ଷ ସହିତ ମୋତେ ପ୍ରତିଯୋଗିତା କରିବାକୁ ପଡ଼ୁଛି।
ଆଜ୍ଞା।
ବୁଝିହେଲା ତ?
ଆଜ୍ଞା।
ତେଣୁ ତାକୁ ଚାହିଁକି ପ୍ରସ୍ତୁତ ରୁହ।
ଆଜ୍ଞା।
ଯେମିତି ତୁମେ କଲ, ଆଉ ଡେରି କରିବାନି।
ଆଜ୍ଞା।
ଟିକେ ଜାଣିଶୁଣି କହିଦେଉଥିଲ। ଆସ।
ଆସ ଆସ।
ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ।
ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ, ଦେଖିବା କିଏ ଆସୁଛନ୍ତି ଆମ ପାଖକୁ।
ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ।
ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର ସାର୍।
ମା, କୋଉଠୁ ଆସିଛ?
ଅନୁଗୁଳ।
ନା କ'ଣ?
ବସୁନ୍ଧରା ବିଶ୍ୱାଳ।
ଆଜି କ'ଣ ପ୍ରସ୍ତୁତ ହେଇକି ଆସିଛ?
ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ଗାଇବା ପାଇଁ ଆସିଛି।
ପଞ୍ଚଦଶ ଅଧ୍ୟାୟଟା କିଏ କାହାକୁ କହୁଛନ୍ତି?
ଶ୍ରୀକୃଷ୍ଣ ଅର୍ଜୁନଙ୍କୁ।
ଅର୍ଜୁନ କିଏ?
ଅର୍ଜୁନ ଶ୍ରୀ କୁନ୍ତୀଙ୍କ ପୁତ୍ର।
ମାମା, ବୟସ କେତେ?
10 ବର୍ଷ।
ଆଚ୍ଛା, ପଞ୍ଚଦଶ ଅଧ୍ୟାୟ କ'ଣ ଜାଣିଛ?
ନା।
ହଁ, ହଉ, ନ ଜାଣିଲେ ଚଳିବ, କାରଣ ତମେ ଯେଉଁ ବୟସ କହିଲଣି, ଏ ବୟସରେ ଗୀତା ପଢ଼ୁଛ, ଇଏ ଆମର ବେଦାଚାର୍ଯ୍ୟ ଅନୁଷ୍ଠାନକୁ ବହୁତ ବଡ଼ ସନ୍ଦେଶ ବି ଯୋଗାଉଛି।
ନିଶ୍ଚିତ।
କାରଣ ତମେ କମ୍ ସେ କମ୍ ଗୀତା ତ ପଢ଼ୁଛ, ସାହସ ତ କରିଛ। ତମେ ଭୁଲ ପଢ଼, ଠିକ୍ ପଢ଼, ମୋଟେ ନ ପଢ଼ିପାର, ସାହସ ତ କରିଛ ଆସି ପଢ଼ିବା ପାଇଁ। ତେଣୁ ତମକୁ ବହୁତ ଧନ୍ୟବାଦ। ତମ ବାବା ମାଆଙ୍କୁ ମଧ୍ୟ ଧନ୍ୟ, ଏ ମାର୍ଗରେ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। କାହାର ମାନେ ଆଗ୍ରହ ବେଶୀ ତୁମେ ଗୀତା ପଢ଼ ବୋଲି?
ମାମା, ବାପା।
ସମସ୍ତଙ୍କର, ମା ବାପା ଦୁଇ ଜଣଙ୍କର। ଆଉ ତମର?
ହଁ।
କାହିଁ, ଗୀତା ପଢ଼ିଲେ କ'ଣ ଲାଗେ ତମକୁ ମାମା?
ଭଲ ଲାଗେ।
ତାହେଲେ ପଞ୍ଚଦଶ ଅଧ୍ୟାୟ ଆରମ୍ଭ କରିବା ନା କ'ଣ କହୁଛ?
ହଁ।
କେତେଟି ଶ୍ଲୋକ ପଢ଼ିବ?
20ଟି।
ହଉ, ଆରମ୍ଭ କର, ଦେଖାଯାଉ କୋଉ ଯାଏଁ ଯାଉଛି।
ॐ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚଦଶୋऽଧ୍ୟାୟः। ପୁରୁଷୋତ୍ତମୟୋଗः। ଶ୍ରୀ ଭଗବାନୁବାଚ। ऊर्ध्वमूलमधःशाखम् अश्वत्थं प्राहुरव्ययं छन्दांसि यस्य पर्णानि यस्तं वेद स वेदवित्। अधश्चोर्ध्वं प्रसृतास्तस्य शाखा गुणप्रवृद्धा विषयप्रबलाः। अधश्च मूलान्यनुसन्ततानि कर्मानुबन्धीनि मनुष्यलोके। न रूपमस्येह तथोपलभ्यते नान्तो न चादिर्न च सम्प्रतिष्ठा। अश्वत्थमेनं सुविरूढमूलं मसङ्गशस्त्रेण दृढेन छित्त्वा ततः पदं तत्परिमार्गितव्यं यस्मिन् गता न निवर्तन्ति भूयः। तमेव चाद्यं पुरुषं प्रपद्ये यतः प्रभृतिः प्रसृता पुराणी। निर्माणमोह जितसङ्गदोषा अध्यात्मनित्या विनिवृत्तकामाः द्वन्द्वैर्विमुक्ता।
ବସୁନ୍ଧରା। କଣ୍ଠସ୍ଥ ପୁରା କରିଦେଇଛ ତାହେଲେ 20ଟା ଶ୍ଲୋକ। ଉଚ୍ଚାରଣରେ ବହୁତ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଆମକୁ ପିଲାଦିନେ ପଢ଼ା ହେଇଛି, ଯେତେବେଳେ ଆମେ ଚାହାଳିରେ ପାଠ ପଢ଼ୁ, ହ୍ରସ୍ୱ ଉ ଦୀର୍ଘ ଉ ଯୋଡ଼ିଏ କୁହାହେଇଛି ନା ନାଇଁ? ଦୁଇଟା ପାଠ ପଢ଼ିଛ ନା ନାଇଁ? ହ୍ରସ୍ୱ ଉ ମାନେ ହ୍ରସ୍ୱ, ହ୍ରସ୍ୱ ଶବ୍ଦର ଅର୍ଥ ହେଲା ଯେ ହ୍ରସ୍ୱ ଅଳ୍ପ ଉଚ୍ଚାରଣ ହେବ, ଆଉ ଦୀର୍ଘ ଉ, ଦୀର୍ଘ ଉର ମାତ୍ରା ମାନେ ସେ ଦୁଇ ମାତ୍ରା ଉଚ୍ଚାରଣ ଅଧିକ ହେବ। ଯଦି ଆମେ ହ୍ରସ୍ୱ ଉକୁ ଦୀର୍ଘ ଉ ବତ୍ ଉଚ୍ଚାରଣ କରିବା, ତାହେଲେ ସେଇଟା ଅଶୁଦ୍ଧ ବୋଲି କୁହାଯିବ। ଏଗୁଟାକୁ ବିଶେଷ କରି ଧ୍ୟାନ ଦିଅ। ଆଉ ଆମର ଉଭୟ ଗୁରୁଜୀ ବସିଛନ୍ତି, ସେ ବି କିଛି ଟିପ୍ପଣୀ ଦେବେ, ଶୁଣିବା।
ମୋତେ ବହୁତ ଭଲ ଲାଗିଲା ଗୁରୁଜୀ ଯାହା କହିଲେ। ନିଶ୍ଚିତ ଭାବରେ ହର୍ଷ ଆଉ ଦୀର୍ଘ ଉପରେ ଯେଉଁ ଟିପ୍ପଣୀ ଦେଲେ, ଆଉ ମାମା ଯେହେତୁ ତା ବୟସରେ ସାର୍ ବହୁତ ଭଲ ଲାଗିଲା ମୋତେ, କିନ୍ତୁ ସେ ଭଲ ଲାଗିଲା। ମାମା ନିଜେ ପଢ଼ନ୍ତି ଗୀତା?
ନା, ମାମା ପୂଜା କଲାବେଳେ ପଢ଼ନ୍ତି।
ଆଉ ତମକୁ ଶିଖେଇଲେ କିଏ?
ମୁଁ ନିଜେ ପଢ଼ିଲି, ମାମା ସ୍ୱର ଶିଖେଇଲେ।
ନା, ମିଛ ମିଛ କହିଲ, ମିଛ।
ଶୁଣ, ତୁମେ ପଢ଼ୁଛ, ବହୁତ ଖୁସି ଲାଗିଲା। ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ ନହେଲେ ମଧ୍ୟ ଗୋଟିଏ ଗୋଟିଏ ଶ୍ଲୋକ ପଢ଼। ତୁମେ ଅଧ୍ୟାୟ ନ ପଢ଼, ସମୟ ହେଉନି, ତମେ ଗୋଟିଏ ଗୋଟିଏ ଶ୍ଲୋକ ପଢ଼ିବାକୁ ଚେଷ୍ଟା କର, ଧୀରେ ଧୀରେ ତୁମର ଅଭ୍ୟାସ ପଡ଼ିଯିବ।
ଆଚ୍ଛା ମାମା, ଗୀତା ପଢ଼ିଛ, ଶ୍ରୀମଦ୍ ଭଗବତ ଗୀତା ପଢୁଛ, ପଞ୍ଚଦଶ ଅଧ୍ୟାୟ, ତା ମାନେ ଜାଣିଛ?
ନା।
ଉର୍ଦ୍ଧ୍ୱ ମାନେ କ'ଣ?
ବଡ଼।
ତା ଦେହରେ କୁହାଯାଇଛି ପ୍ରଥମ ଶ୍ଲୋକରେ ଉର୍ଦ୍ଧ୍ୱ ମୂଳ, ଉର୍ଦ୍ଧ୍ୱ ମାନେ ଉପରେ, ଉପରେ ମୂଳ, ମଧ ଶାଖ ଅଧ ଶାଖ, ଅଧ ମାନେ ତଳେ ତାର ଶାଖା। ଆର ସମ୍ପୂର୍ଣ୍ଣ ଉଦାହରଣ ମଣିଷକୁ କୁହାଯାଇଛି, ଯାହାର ମୂଳ ଉପରେ ଆଉ ଶାଖା ପ୍ରଶାଖା ସବୁ ତଳେ। ବୁଝିହେଲା? ତାହେଲେ ଆଉ କାହିଁ ଡେରି କରିବା, ଆସ ପାଖକୁ ଆସ।
ହସି ହସି ଆସିଲେଣି ଆଉ।
ଆଚ୍ଛା, ଗୋଟେ ପ୍ରତିଶ୍ରୁତି ଦେବାକୁ ପଡ଼ିବ, ନିତ୍ୟ କିଛି ଶ୍ଲୋକ କଣ୍ଠସ୍ଥ ଆଉ ଅଧ୍ୟୟନ କରିବାକୁ ପଡ଼ିବ। ଏଇ ପ୍ରତିଶ୍ରୁତିରେ ଆମେ ଆଗକୁ ବଢ଼େଇବୁ।
ଆଗକୁ ତମେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହବ ତ?
ନାଇଁ ଭାଇନା।
ସେ ନାହିଁ କରୁଛନ୍ତି। ଦେଖନ୍ତୁ, ମୁଁ ଖାଲି କହିଦେଲି, କିନ୍ତୁ ମୋ ଉପରେ ତମେ ରାଗିଯିବ ନା। ତମେ କାନ୍ଦିଲଣି ଏଠି, ଆଖି ଚଳଚଳ ହେଲାଣି, କାନ୍ଦିଛ କାହିଁକି? ତମେ ପରିଶ୍ରମ କରିବ।
କାନ୍ଦୁନି।
ଯଦି ଆଗକୁ ଆମକୁ ମାନେ କଥା ଦବ ତାହେଲେ ସ୍ୱାଗତ। କ'ଣ କହୁଛ କୁହ?
ହଁ।
ହଁ, ହଉ, ଦିଅ, ଖୁସି ଏଥର ହେଇଯା, ଆରଥରକୁ ପ୍ରସ୍ତୁତ ହେଇକି ଆସିବ।
ବେଦାଚାର୍ଯ୍ୟ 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 ବେଦାଚାର୍ଯ୍ୟ।
ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଆମେ ଆବାହନ କରୁଛୁ, ଆସନ୍ତୁ।
ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ।
ଆଚାର୍ଯ୍ୟ ପ୍ରବର ହରିଓମ।
ହରି ଓମ୍, ପ୍ରଣାମ।
ନା କ'ଣ?
ଦେବହୂତି ରଥ।
ତମ ନାଁ ରଥ ତ ଠିକ ଅଛି, ଦେବହୂତି ନା କି କେମିତି କ'ଣ?
ଆମ ଠାକୁରଙ୍କ ନାଁ।
କାହିଁକି ନା ଦେବହୂତି
ଋଷି ପତ୍ନୀ ଜଣେ,
ଋଷି ପତ୍ନୀଙ୍କ ନାଁ ହେଉଛି ଦେବହୂତି। ଆଚ୍ଛା ଆଚ୍ଛା ବାବା, କୋଉଠୁ ଆସିଛ?
କର୍ଦ୍ଦମ ଋଷିଙ୍କର ସ୍ତ୍ରୀ। କେନ୍ଦ୍ରାପଡ଼ା।
ବଳଦେବଜୀଉଙ୍କ ପାଖରୁ ଆସିଛ? କେତେ ବାଟ ଘର?
ଆଜ୍ଞା। ସେଇଠୁ 20 କିଲୋମିଟର ହେବ ଆଉ।
ହଉ, ଦେଖିବା ଗୁରୁଜୀ କ'ଣ ପଚାରୁଛନ୍ତି।
ଦେବହୂତି କାହା ଝିଅ?
କହିପାରିବିନି।
ସୃଷ୍ଟିର ପ୍ରଥମ ମଣିଷଙ୍କର ଝିଅ, ମହର୍ଷି ମନୁଙ୍କର ଝିଅ, ଯିଏକି କର୍ଦ୍ଦମ ମହର୍ଷିଙ୍କର ସ୍ତ୍ରୀ ହେଲା।
ଆଜ୍ଞା। ଆଜ୍ଞା।
ଆଚ୍ଛା, କ'ଣ ପ୍ରସ୍ତୁତ ହେଇକି ଆସିଛ
ଆଗେ ଗୁରୁଙ୍କ ଧ୍ୟାନ, ତାପରେ ଗୀତା। ଆଉ
ଆଉ କ'ଣ ଅଧ୍ୟୟନ କରୁଛ?
ଗାଁରେ ପୂଜା ପାଠ ଶିଖୁଛି ଆଉ।
ଅଧ୍ୟୟନ ସ୍କୁଲ ପାଠ ପଢ଼ୁନ?
ସରିଗଲାଣି।
କେଉଁ ଶ୍ରେଣୀ ପର୍ଯ୍ୟନ୍ତ ସରିଗଲା?
ଦଶମ।
ତମ ବୟସ କେତେ ବାବା?
17।
ଆରେ ହେ, ଯା ହଉ, ଇଏ ପୁରା ଭଲ ଜୋନରେ ଅଛନ୍ତି। ଆଉ ତମେ ଦେଖିଲେ ତ କିଏ କହିବେନି। କ'ଣ ଶୁଣେଇବ?
ଆଉ ଗୁରୁଙ୍କ ଧ୍ୟାନ, ତାପରେ ଗୀତା ଆଉ।
ଆଚ୍ଛା ହଉ, ଗୁରୁଙ୍କ ଧ୍ୟାନ ଶୁଣ।
ଓମ୍ ହରି ଓମ୍। ଓଁ ଶ୍ରୀ ବେଦପୁରୁଷାୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀ ସରସ୍ୱତ୍ୟై ନମଃ। ଓଁ ଗୁରୁଦେବାୟ ନମଃ। ଓଁ ହରି ଓମ୍। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନାଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ହରି ଓମ୍, ହରି ଓମ୍, ହରି ଓମ୍। ବର୍ତ୍ତମାନ କ'ଣ କରୁଛ ତମେ? ଏଇ ଯେଉଁ ଆମର ବେଦ ବିଦ୍ୟାଳୟ କୌଣସି ଜାଗାରେ ଅଧ୍ୟୟନ କରୁଛ?
ପଢ଼ୁଥିଲି, ତାପରକୁ ବାପା କହିଲେ ତୁ ପଢ଼ିଲେ ଆଉ ତୋ ଭାଇ ପଢ଼ିପାରିବନି, ତାର ସିଏ ପଢ଼ୁଛି, ମୁଁ ଛାଡ଼ି ଦେଇଛି ଆଉ।
କର୍ମକାଣ୍ଡ କରୁଛ?
ଆଜ୍ଞା। ଆଜ୍ଞା।
ହଉ, ବହୁତ ସୁନ୍ଦର କଥା। ଆଉ ଗୁରୁଜୀ କହିବେ।
ଗୀତା ଯେତିକି ଶ୍ଲୋକ ଅଧ୍ୟୟନ କରିଛ, ସିଧା ଗୀତା ଶ୍ଲୋକ ଆଗ ଶୁଣାଅ।
ଆଜ୍ଞା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥନम्।
ହରିଓମ। ନନା ତରବରିଆ ଅଛ, ହସ ବଢ଼ିଆ ଲାଗୁଛି।
ପ୍ରସ୍ତୁତି ରୁହ।
ଆଗକୁ ଆଗକୁ ଜାରି ରଖ, କିନ୍ତୁ ଉଚ୍ଚାରଣ ଶୁଦ୍ଧ। କାହିଁକି ରୋକିଲେ? ପ୍ରଥମେ ଗୁରୁ ବନ୍ଦନାଟି କ'ଣ ପଢ଼ିଲ?
ଓଁ ଗୁରୁ ବ୍ରହ୍ମା।
ନାଇଁ, ତାପରେ କୁହ। ଆଉ ତାପରେ?
ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନ।
ଏଇଠି ସରିଗଲା କଥା। ତେଣୁ
ଅଜ୍ଞାନ ତିମିରାନ୍ଧସ୍ୟ ସେଇଟା ନୁହେଁ, ଅଜ୍ଞାନଂ ତିମିରାନ୍ଧସ୍ୟ, ଅନୁସ୍ୱାର ଅଛି ସେଠି।
ଆଜ୍ଞା।
ଏମିତି ଅଛି, ତାକୁ ଭଲ ଭାବରେ ଦେଖ, କର୍ମକାଣ୍ଡରେ ଚଳିଯିବ। କାହିଁକିନା ଝୋଟ ମୋଟ କରିଦେଲେ।
ପୁସ୍ତକ ଦେଖିକିରି ଅଧ୍ୟୟନ କରିବା ଆଉ ଗୋଟିଏ ଗୁରୁଙ୍କ ସାନ୍ନିଧ୍ୟରେ ଅଧ୍ୟୟନ କରିବା, ଏଇ ଦୁଇଟାକରେ ଅନ୍ତର ଅଛି।
ଆଜ୍ଞା।
ଜଣଙ୍କ ସାନ୍ନିଧ୍ୟରେ ଅଧ୍ୟୟନ କରିବା ଅର୍ଥାତ୍ ବିଧିବତ ତାର ଅଧ୍ୟୟନ ହେଲା, ସ୍ୱତନ୍ତ୍ର ଅଧ୍ୟୟନ କରିବା ସେଥିରେ ତ୍ରୁଟି ରହିଯିବ, ହେଲା।
ଆଜ୍ଞା। ଆଜ୍ଞା।
ତେଣୁକରି ଆସନ୍ତା ଥରକୁ ଟିକେ ଭଲକିରି ପ୍ରସ୍ତୁତ ହେଇକି ଆସିବ, ହେଲା।
ଆଜ୍ଞା।
ହଉ, ଆସ।
ପ୍ରଣାମ।
ବେଦାଚାର୍ଯ୍ୟର ପରବର୍ତ୍ତୀ ପ୍ରତିଯୋଗୀ କିଏ ଆସୁଛନ୍ତି, ତାଙ୍କୁ ସ୍ୱାଗତ।
ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ।
ଜୟ ଜଗନ୍ନାଥ।
କ'ଣ ନାମ,
ନିରଞ୍ଜନ ବେହେରା, କଟକ ଜିଲ୍ଲା ବଡ଼ଝରିଲ ତୋଟାସାହିରୁ।
କୋଉଠୁ ଆସିଛ? ଆଚ୍ଛା, କ'ଣ କ'ଣ ସବୁ ପ୍ରସ୍ତୁତି କରିଛ?
ଆଜ୍ଞା, ପ୍ରସ୍ତୁତି କ'ଣ, ଶ୍ଳୋକ ଗାଏ। ମାନେ ମୋର ପ୍ରଥମ ଲକ୍ଷ୍ୟ ହେଉଛି ହରିନାମ। ହରିନାମ ବିନା, କାହିଁକି ନା ଅଳ୍ପ ଦିନ ବଞ୍ଚିବା ଆଜ୍ଞା, ବେଶୀ ଦିନ ନୁହଁ, ମାନେ ମରିଯିବା ନା, ଇଏ ପଞ୍ଚଭୂତର ଶରୀର ମିଶିଯିବ।
ତମେ ମରନି, ବେଦାଚାର୍ଯ୍ୟ କିଏ ହବ? ତମ ନାଁ କ'ଣ କହିଲ?
ନିରଞ୍ଜନ ବେହେରା।
ଆଉ ମରୁଛ କାହିଁକି ଏଇନା? ବେଦାଚାର୍ଯ୍ୟ ହେଇକି ଯିବ। ତମେ ସବୁ ଆର୍ଯ୍ୟ ପରମ୍ପରାକୁ ଉଜ୍ଜୀବିତ କରିବ, ମରିବା କଥା କାହିଁକି ଚିନ୍ତା କରୁଛ?
ଆଜ୍ଞା।
ଆଁ?
ଆଜ୍ଞା।
ଆଚ୍ଛା ହଉ, ବେଦ ପାଠ କର।
ଆଜ୍ଞା, ବେଦ ପାଠ, ଗୀତା, ଶ୍ଳୋକ, ଶିବସ୍ତୁତି, ଅଷ୍ଟାଦଶ ପୁରାଣ।
ଆଉ ୟାକୁ ତ ଯିଏ ପଢ଼ିବ ସେ ତ ମୋଟେ ମରିବନି, ଅମର ହେଇଯିବ। ଆଉ ତମେ କାହିଁକି ଏତେ ଚିନ୍ତା କରୁଛ? ହଉ, ଗୁରୁଜୀ ପଚାରିବେ, କଥା ହେବେ।
ନିରଞ୍ଜନ, ବର୍ତ୍ତମାନ କ'ଣ କରୁଛ?
ଆଜ୍ଞା। ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଛି, ବାବାଙ୍କ ସହିତ ବେପାର ବାଣିଜ୍ୟରେ ଟିକେ ସାହାଯ୍ୟ କରୁଛି। ଆଉ
ଠିକ୍ ଅଛି। ତୁମର କ'ଣ ଏମିତି ମନ ହେଲା ଠାକୁରଙ୍କ ଆଡ଼କୁ ଇଏ?
ଆଜ୍ଞା, ଛୋଟବେଳୁ ଆଜ୍ଞା ହରିଙ୍କୁ ଭଲ ପାଏ। ମନୁଷ୍ୟ ଶରୀର ଦୁର୍ଲଭ, ଏଣୁ ଗୋବିନ୍ଦ କର ଭାବ।
ଆରେ ବା, ଆଜି କ'ଣ ଏଠି ଉପସ୍ଥାପନା କରିବ?
ସେ ଶିବଙ୍କର ତିନିଟା ଶ୍ଳୋକ, ତିନିଟା ବହୁତ ଦିନରୁ ଥିଲା, ଶିବଙ୍କର ସ୍ତୁତି ତିନିଟା ଗାଇବି, ତାପରେ ଟିକେ ଗୀତା।
ହଉ, ଗାଅ ଗାଅ, ଗାଇଲ ଦେଖିବା, ଶୁଣିବା।
ଆଜ୍ଞା, ଟିକେ ଗଣେଶଙ୍କର ବନ୍ଦନା କରିକି ଯିବି ଭିତରକୁ।
ଗାଅ।
ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତୁ ସଦାବାସ ସିଂହବାହିନୀ ସାରୋଳେ ମମ କଣ୍ଠେ ନିବାସ ମା ବାକ୍ୟ ଦେବୀ ନମସ୍ତୁତେ। ଓମ ହିରଣ୍ୟଗର୍ଭ ସମବତ ତଥାଗ୍ରେ ଭୂତସ୍ୟ ଜାତ ପତିରେକସିତ୍ ସଦାଧାର ପୃଥିବ୍ୟಂ ଦିଓ ମୋଦିମା କସ୍ମୈ ଦେବାୟ ହାମିସୋ ବିଧିମ। ମୁଁ ସାର୍ଙ୍କୁ ଏଇଆ କହୁଥିଲି, ମୁଁ କହିଲି ଯେ ସାର୍ ଆମେ ମରିଯିବା। ସାର୍ କ'ଣ ନା ଭଗବାନ କୃଷ୍ଣ ଗୀତାରେ କହିଲେ, ଦ୍ୱିତୀୟ ଅଧ୍ୟାୟ 23 ନମ୍ବର ଶ୍ଳୋକ ସାଂଖ୍ୟ ଯୋଗରେ କହିଲେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକ ନ ଚୈନ କ୍ଲେଦୟନ୍ତ୍ୟପ ନ ଶୋଷୟତି ମାରୁତଃ। କ'ଣ ନା ଇଏ ଶରୀର ଅର୍ଜୁନ ଚାଲିଯିବ, ମାନେ ଆକୁ ଅସ୍ତ୍ର ହାଣିଦେବ, ନିଆଁ ପୋଡ଼ିଦେବ, ଜଳ ବୁଡ଼େଇ ଦେବ, ପବନ ଉଡ଼େଇ ନେବ, କିନ୍ତୁ ଆତ୍ମା ଅବିନାଶୀ। ଆତ୍ମାକୁ ଆଜ୍ଞା କ'ଣ କରିବା ନା ଆଧ୍ୟାତ୍ମିକ ଚେତନା ଦ୍ୱାରା ଆତ୍ମାକୁ ଆଜି ପବିତ୍ର କରିବା। ଆଜି ଶିବଙ୍କର ତିନିଟା ଶ୍ଳୋକ ଆଜି ଗାଇବି ଆଜ୍ଞା। ମୋ ଗୁରୁଦେବ ହେଉଛନ୍ତି ପଣ୍ଡିତ ଜିତୁ ଦାସ, ତାଙ୍କୁ ଗୁରୁ ବୋଲି ମାନିଛି ଆଜ୍ଞା, ସାର୍ ବି ଭଲ ପାଆନ୍ତି। ଆଉ ଗୋଟେ ଶ୍ଳୋକ ତିନିଟା ଆଜ୍ଞା ଗାଇବି। ଶଶି ଲାଞ୍ଛିତ ରଞ୍ଜିତ ସନ୍ନିକୂଟಂ କଟି ଲମ୍ବିତ ସୁନ୍ଦର କୃତ ପଟଂ ସୁର ଶୈବାଳିନୀ କୃତ ପୁଟ ଜଟଂ ପ୍ରଣମାମି ଶିବଂ ଶିବଂ କଳ୍ପତରୁ। ପ୍ରଭୁ ମୀଶ ମନୀଷ ଶେଷ ଗୁଣಂ ଗୁଣହୀନ ମହିଷ ଗଳାଭରଳಂ ରଣନିର୍ଜିତ ଦୁର୍ଜୟ ଦୈତ୍ୟ ପୁରଂ ପ୍ରଣମାମି ଶିବଂ ଶିବଂ କଳ୍ପତରୁ। ଆଉ ଗୋଟେ ଶ୍ଳୋକ ଗାଇବି କୋରଟା ଭାଷାରେ। ଉମ ବାଚ୍ଚା ରେଡ ଧ୍ୱଜ ଧକ ଧ୍ରୁକୁଡ ଦୀପତେକୁ ଦୃଢ଼ମ ଜଜ ରେଡି ଗଣ ରେଡ ଗୋ ରାଡା ରୁଡରମ ସର ମୁରୁଚରମ ଦ୍ରୈବେ ଏକಂ ଭ୍ରାରଣମ ଉଡୁ ବିର୍ଣ୍ଣା ନରକାସ୍ତି ଧୃକ୍ ଦତ୍ରାଧୀନ ଛଚ୍ଛ ବ୍ୟଜସ୍ୟ ଦମ୍ବୁ ମଦମ୍ବୁ ଦାଳିଗରଳମ ଦେବାନୁ ଦେବ ମୂଢ଼। ଆଉ ଗୋଟେ ଶ୍ଳୋକ ଗାଇବି ସିଂହାବଲୋକନ ଶ୍ଳୋକ, ଯୋଉଠୁ ଛିଡ଼ିବ ସେଇଠୁ ଆରମ୍ଭ ହେବ। ଗତି ଗଞ୍ଜିତ ମତତ ରବି ରଦ ରଦରେ ଛିଲା ରଦ ସୁନ୍ଦର ନିନ୍ଦିତ କୁନ୍ଦ ମଦ ମଦରେ ଛିଲା ମଦ ନାଦୃତ ରୂପମ ଦାଘ୍ନା ରୁଚି ରୁଚି ରଶ୍ମିତ ମଞ୍ଜରୀ ମଞ୍ଜୁ ମୁଖ ମୁଖ ରିକୃତ ଦୂଢ଼ ଦୂଢ଼ ପ୍ରମଦ ମଦ ବଲଗି ତିଲୋଚନ ତାମ ରସ ରସ କେଳି ପୁରସର କେଳି ପରମ ପରମାର୍ଥ ପରାୟଣ ଲୋକଗତି।
ନିହାର ରଞ୍ଜନ, ନିହାର ରଞ୍ଜନ, ନିହାର ରଞ୍ଜନ, ଶ୍ଲୋକ ଗୁଡ଼ିକ ପାଠ କରୁଛ, ସବୁ ଠିକ୍ ଅଛି, ଭାବ ବହୁତ ଉତ୍ତମ, କିନ୍ତୁ ଶ୍ଲୋକର ଉଚ୍ଚାରଣ ସ୍ପଷ୍ଟତା ଆସୁନି, ହେଲା।
ଆଜ୍ଞା।
ଏଇ ଯେଉଁ ବେଦାଚାର୍ଯ୍ୟ କାର୍ଯ୍ୟକ୍ରମ, ଶ୍ଲୋକ ପାଠ, ବେଦ ମନ୍ତ୍ର ପାଠ ଇତ୍ୟାଦି ସବୁ ଯେଉଁ ବ୍ୟବସ୍ଥା ଅଛି, ଶୁଦ୍ଧ ଉଚ୍ଚାରଣର ଅନ୍ୱେଷଣରେ ଆମେ ଅଛୁ, ହେଲା। ତେଣୁକରି ଯେହେତୁ ଶୁଦ୍ଧ ଉଚ୍ଚାରଣ ହେଇନି, ଆହୁରି ଅଭ୍ୟାସର ଆବଶ୍ୟକତା ଅଛି, ଆହୁରି ବହୁତ ଅଭ୍ୟାସର ଆବଶ୍ୟକତା ଅଛି ଶୁଦ୍ଧ ଉଚ୍ଚାରଣର। ତେଣୁକରି ପୁନଃ ପ୍ରୟାସ କର, ହେଲା।
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ।
ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ।
କ'ଣ ତମ ନାଁ?
ଆଦିତ୍ୟ ଆଚାର୍ଯ୍ୟ।
କେଉଁ ଶ୍ରେଣୀରେ ଅଧ୍ୟୟନ କରୁଛ?
ଷଷ୍ଠ।
ବେଦ ଆଦି କିଛି ଅଧ୍ୟୟନ ପରମ୍ପରାଗତ ହେଉଛି ନା ନିଜେ ଘରେ ସ୍ୱାଧ୍ୟାୟ କରୁଛ? ଘରେ କିଏ ପଢ଼ାଉଛନ୍ତି?
ଘରେ ପଢ଼ଉଛି।
ଘରେ ପଢ଼ାଉଛନ୍ତି। ଘରେ କିଏ ପଢ଼ାଉଛନ୍ତି?
ମମି।
କ'ଣ କ'ଣ ଅଧ୍ୟୟନ କରୁଛ?
ପାଠ।
ନାଇଁ, ବେଦ, ଗୀତା ଇତ୍ୟାଦି କ'ଣ ଅଧ୍ୟୟନ କରୁଛ?
ଶ୍ଲୋକ।
ବାପା, ତମେ ଷଷ୍ଠ ଶ୍ରେଣୀରେ ପାଠ ପଢୁଛ, ତା ଭିତରେ ଶ୍ଲୋକ, ବେଦ ପାଠ ଏସବୁକୁ କେତେବେଳେ ସମୟ ଦେଇପାରୁଛ?
ହଁ।
କେତେବେଳେ ପଢୁଛ?
ସନ୍ଧ୍ୟାବେଳେ ଆଉ ସକାଳେ।
ଆଚ୍ଛା, ସକାଳେ ତମେ କେତେବେଳେ ପାଠ କରୁଛ?
ସକାଳେ ମୁଁ 4ଟା ବେଳେ ଉଠେ, 4ଟାରୁ ଉଠିକି 4ଟାରୁ 5ଟା ପଢ଼େ, ଆଉ 5ଟାରୁ ମୁଁ ଗୀତ ପ୍ରାକ୍ଟିସ୍ କରେ।
କ'ଣ ସାର୍ କହୁଛନ୍ତି ଆପଣମାନେ ଦେଖୁଛନ୍ତି ତ କେତେ ସୁନ୍ଦର କଥା କହିଲା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ବୀଜର ତ ସୁରକ୍ଷା ହେବ ନା।
ଆରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଇଏ ପହଞ୍ଚୁଛି ଏ ବାର୍ତ୍ତା। ତମେ 4ଟା ବେଳେ ଉଠିକି 5ଟା ପର୍ଯ୍ୟନ୍ତ କ'ଣ ପାଇଁ ପଢ଼?
ସ୍କୁଲର ପାଠ ଦେଇଥାନ୍ତି, ମୁଁ ସେ ଯାହା ରାତିରେ ପ୍ରାକ୍ଟିସ୍ କରିଥିବି, ସକାଳୁ ଉଠିକି ପ୍ରାକ୍ଟିସ୍ କରେ।
ମନେ ରହିଯାଏ?
ହଁ,
ସକାଳୁ ପଢ଼ିଲେ ମନେ ରୁହେ।
ମନେ ରୁହେ।
ବଢ଼ିଆ କଥା।
ଏ ରାତିରେ ଉଠେଇବାଟା କିଏ ଶିଖେଇଛି କିଏ?
ମମି।
ତମେ ବେଦ ପାଠ କର?
ନା, ଶ୍ଲୋକ।
ଆଉ ତମର ଲେଖା ହେଇଛି ବୋଧେ ଆଦିତ୍ୟ ଆଚାର୍ଯ୍ୟ ବେଦ ପାଠ।
ନା, ଶ୍ଲୋକ।
ହଁ, ଶ୍ଲୋକ। ଆଚ୍ଛା ହଉ, କିଛି ଅସୁବିଧା ନାହିଁ, ବେଦ ଶ୍ଲୋକ। ତାହେଲେ କ'ଣ କରିବା? ତାହେଲେ କିଛି ଶ୍ଲୋକ ଶୁଣିବା।
ନିଶ୍ଚିତ ଭାବରେ ଶୁଣିବା।
କ'ଣ ଶ୍ଲୋକ ଗାଇବ?
ଜଗନ୍ନାଥଙ୍କର ଶ୍ଲୋକ।
ଆଚ୍ଛା ହଉ, ଶୁଣ।
ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂସ୍ଥିତ ଜାଗ୍ରଜେନ ବାମ ଏ ବାମ ଭାଗାଏ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ଦ୍ରବିନ୍ଦେ ସକଳ ଗଣ ଯୁକ୍ତଂ ବ୍ରହ୍ମ ଦାରୁ ସ୍ମରାମି।
ଇଏ ଶ୍ଲୋକ ସତରେ କିଏ ଶିଖେଇଛି?
ମମି। ଗୀତା।
ସ୍ୱର କିଏ ଦେଇଛି?
ମମି।
ଆଉ ଶ୍ଲୋକରେ ବହୁତ ଭୁଲ ରହିଲା, ଠିକ ହେଲା?
ଟିକେ ଟିକେ ଭୁଲ ହେଇଥିବ।
କୋଉଠି ଭୁଲ ରହିଲା?
ଦ୍ୱିତୀୟ ଲାଇନ୍, ତୃତୀୟ ଲାଇନ୍ ବହୁତ ଗୁଡ଼ିଏ ତ୍ରୁଟି ରହିଲା।
ଠିକ ଅଛି। ଆଉ ଟିକେ ପ୍ରାକ୍ଟିସ୍ କର, ହେଲା? ଭଲ କି ପ୍ରାକ୍ଟିସ୍ କରିବ, ତୁମେ ବଢ଼ିଆ କରିବ। ଠିକ ଅଛି ବାବା, ଆସ।
ବେଦାଚାର୍ଯ୍ୟର ପରବର୍ତ୍ତୀ ପ୍ରତିଯୋଗୀ କିଏ ଆସୁଛନ୍ତି, ତାଙ୍କୁ ସ୍ୱାଗତ।
ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ।
ମାମା, ତମ ନାଁ କ'ଣ?
ମୋ ନାଁ ସାଇଶ୍ରୀ ସଲୋନୀ ମହାନ୍ତି।
କୋଉଠୁ ଆସିଛ ମାମା?
ବ୍ରହ୍ମପୁର।
କୋଉ କ୍ଲାସରେ ପଢୁଛ?
UKG।
ଆଜି କ'ଣ ଖାଇକି ଆସିଛ?
ଆଜି ମୁଁ ପୁରୀ ତରକାରୀ ଖାଇକି ଆସିଛି।
UKGରେ ଅଧ୍ୟୟନ କରୁଛ, କ'ଣ ସବୁ ପାଠ ପଢ଼ିଲଣି?
ପଢ଼ା ହେଇଥିବ, ହେଲେ ମୋର ମନେ ନାହିଁ।
ମନେ ନାହିଁ, ହଉ ସେ ଛାଡ଼, ଆମେ ସେ ପାଠ ବି ପଚାରିବୁନି। ଶ୍ଲୋକ କ'ଣ କ'ଣ ସବୁ ଅଧ୍ୟୟନ କରିଛ?
ଗଣେଶଙ୍କର ଆଉ ସରସ୍ୱତୀଙ୍କର।
ଆଚ୍ଛା, ଗୁରୁଜୀଙ୍କୁ କହିବି ପଚାରିବେ ଶ୍ଲୋକ?
ହଁ।
ମାମା।
ଆଜ୍ଞା।
ଗଣେଶଙ୍କ ଶ୍ଲୋକ ଜାଣିଛ?
ହଁ।
ପଢ଼ିଦେଲ ଟିକେ।
ଓಂ ଗଣାନାಂ ତ୍ୱା ଗଣପତିକୁ ହବାମହେ, ପ୍ରିୟାଣାಂ ତ୍ୱା ପ୍ରିୟପତିକୁ ହବାମହେ, ନିଧୀନାಂ ତ୍ୱା
ମାମା, ଏଇଟା ଶ୍ଲୋକ? ଘରେ କହିଛନ୍ତି ଏଇଟା ଶ୍ଲୋକ?
ନା, ଏଇଟା ବେଦ ମନ୍ତ୍ରଟା ମୁଁ ବୋଲିଲି।
ଏଇଟା ହେଲା ମନ୍ତ୍ର, ବେଦ ପଢ଼।
ଓಂ ଗଣାନାಂ ତ୍ୱା ଗଣପତିକୁ ହବାମହେ, ପ୍ରିୟାଣାಂ ତ୍ୱା ପ୍ରିୟପତିକୁ ହବାମହେ, ନିଧୀନାಂ ତ୍ୱା ନିଧିପତିକୁ ହବାମହେ, ବଶୋ ମମ। ଓಂ ପ୍ରଣୋ ୟଚ୍ଛତ୍ୱର୍ୟମା ପ୍ରପୋଷା ପ୍ରସରସ୍ୱତୀ ପ୍ରବାଗ୍ଦେବୀ ଦଦାତୁ ନଃ। ଆର୍ୟମଣं ବୃହସ୍ପତିମିନ୍ଦ୍ରं ଦାନାୟ ଚୋଦୟା ବାଚं ବିଷ୍ଣୁର୍ଗୁ ସରସ୍ୱତୀ ଗୁ ସବିତାରं ଚ ବାଜିनं ପାବକାନଃ ସରସ୍ୱତୀ।
ହରି ଓମ୍, ହରି ଓମ୍, ହରି ଓମ୍। ଆଚ୍ଛା ମାମା, ତମେ ୟାକୁ କେମିତି ମନେ ରଖିଲ କହିଲ ଟିକେ? ସେ ବାଟଟା ମୋତେ ଟିକେ କେମିତି ମନେ ରହିଲା ତମର? ଇଏ କେମିତି ପାଠ ପଢ଼ୁଥିଲ କେମିତି ୟାକୁ ସକାଳେ?
ସନ୍ଧ୍ୟାବେଳେ।
ତମକୁ କିଏ ପଢ଼େଇ ଦଉଛନ୍ତି ନା ଶୁଣିକି ମନେ ରଖିଛ ନା କ'ଣ?
ପଢ଼େଇ ଦଉଛନ୍ତି, ଶୁଣିକି ବି ମନେ ରଖିଛି।
କିଏ ପଢ଼ଉଛନ୍ତି ତମକୁ?
ମାମା।
ତମେ ଆବୃତ୍ତି କରୁଛ ସବୁଦିନ ସନ୍ଧ୍ୟାବେଳେ?
ହଁ।
ଗୁଲୁଗୁଲିଆ କଥାକୁ ଏ ଗୁଲୁଗୁଲିଆ ମନ୍ତ୍ର ଗୁଡ଼ିକ ତ ଆହୁରି ବଢ଼ିଆ ଲାଗୁଛି।
ଆଉ ତମେ ଆଉ କ'ଣ, ତମେ ଖାଲି ସଦାବେଳେ ସନ୍ଧ୍ୟାବେଳେ ପଢ଼ ନା କ'ଣ କହୁଛ?
ହଁ।
ଆଉ ତମକୁ ତ ମାନେ ଆମେ ତ କିଛି ବିଚାରକୁ ବି ତମକୁ ଦେଖିଲା ବେଳକୁ ଆମେ ମାନେ କ'ଣ କହିବୁ ଆମେ ଜାଣିପାରୁନୁ। ଆଚ୍ଛା ହଉ, ଗୁରୁଜୀ ମାନେ ଅଛନ୍ତି ତମର।
ତା ବୟସର ପିଲା, 5 ବର୍ଷର ପିଲା, ସିଏ ଯେଉଁ ଅଧ୍ୟୟନ କରିଛି, ପୁଣି ଶୁଦ୍ଧ ବୋଲୁଛି, ଟିକେ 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 ତା ମାନେ ଯେତିକି ତା ପାଟିରେ ପଶୁଛି ସେତିକି ସେ ଗାଉଛି।
ହଁ।
ଆମ ପାଇଁ ଗର୍ବ ନୁହେଁ ଆଉ କ'ଣ? ସିଏ ବଢ଼ିଆ, ମୁଁ ତ ପୁରା ଖୁସି।
ଖୁସି ତ ଆମେ ସମସ୍ତେ ତିନି ଜଣ ଯାକ ଖୁସି, କିନ୍ତୁ ଆଉ ଟିକିଏ ପ୍ରସ୍ତୁତି ବି ଦରକାର। ବହୁତ ଗୁଡ଼ିଏ ମନ୍ତ୍ର କଣ୍ଠସ୍ଥ ଦରକାର, ବହୁତ ଗୁଡ଼ିଏ ଶ୍ଲୋକ କଣ୍ଠସ୍ଥ ଦରକାର। ହେଲା, ଯେତେବେଳେ ବହୁତ ଗୁଡ଼ିଏ ହେଇଯିବ ତାପରେ ଆମେ ତୁମକୁ ଆଉ ଥରେ ପୁଣି ସିଲେକ୍ଟ କରିବୁ। ହେଲା, ଏବେ କ'ଣ କରିବ? ଏବେ ଯାଅ।
ଦର୍ଶକ ବନ୍ଧୁ, ଦେଖିଲେ ତ ଆମର ଏ ନିଆରା କାର୍ଯ୍ୟକ୍ରମ ବେଦାଚାର୍ଯ୍ୟ ଆପଣମାନଙ୍କ ମନ କେମିତି ଧୀରେ ଧୀରେ କିଣି ନେଉଛି। ଆପଣମାନେ ଘରେ ବସିକରି ଆପଣମାନେ ଅନେକ ପ୍ରତିଭାଶାଳୀଙ୍କର ପ୍ରତିଭାକୁ ଆପଣ ଦର୍ଶନ କରୁଛନ୍ତି, ଜାଣୁଛନ୍ତି ବେଦ ମନ୍ତ୍ର ଶ୍ଲୋକର ଉଚ୍ଚାରଣ କେମିତି ହେବା ଦରକାର, ଆଚରଣ କେମିତି ହେବା ଦରକାର, କିପରି ଭାବରେ ଶ୍ଲୋକକୁ ଆମେ ଉପସ୍ଥାପନା କରିବା ଦରକାର, ସମସ୍ତ କଥା ଜାଣିଲେଣି। ଆହୁରି ମଧ୍ୟ ଜାଣିବା, କିନ୍ତୁ ଆଜି ନୁହେଁ, ଆଗାମୀ ଅଧ୍ୟାୟକୁ ଆପଣମାନେ ଅପେକ୍ଷା କରନ୍ତୁ। ଆହୁରି ଆହୁରି ବେଦ ଭିତରେ, ଶାସ୍ତ୍ର ଭିତରେ, ମନ୍ତ୍ର ଭିତରେ ଆମ ପ୍ରତିଭାଶାଳୀମାନେ, ଆମ ପ୍ରତିଯୋଗୀମାନେ କେମିତି ଉପସ୍ଥାପନା କରୁଛନ୍ତି, କେମିତି ନିଜର କଳା ସଂସ୍କୃତିକୁ ନିଜ ଭିତରେ ଜାଗ୍ରତ କରିପାରିଛନ୍ତି, ଆମେ ନିଶ୍ଚିତ ଭାବରେ ଜାଣିବା। ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଜି ନେଉଛୁ ବିଦାୟ, ପୁଣି ଦେଖାହେବ ବେଦାଚାର୍ଯ୍ୟର ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।